ଭାଇ, ଦରକାର ପଡ଼ିଲା ଜିରୋ ଡାଉନ ପେମେଣ୍ଟ ହେଲେ କରିଦବା।
ଜିରୋ ଡାଉନ ପେମେଣ୍ଟ ବି
ହେଇଯିବ ନାଇଁ କି? ମାନେ ଯଦି ପ୍ରୋଫାଇଲ ଭଲ ଅଛି, ତାହେଲେ ଆକୁ ଜିରୋ ଡାଉନ ପେମେଣ୍ଟ ରେ ବି ଆପଣ ମାନେ ନେଇକି ଯାଇପାରିବେ। ସୁଇଫ୍ଟ ଦେଖିଲେ ଯୋଉ ପ୍ରାଇସ ରେ, ସେଇ ପ୍ରାଇସ ରେ ଆପଣ ମାନେ ଗୋଟେ 7 ସିଟର ଏର୍ଟିଗାକୁ ନେଇକି ଯିବେ ନା। ଆଉ ଭାଇ, ଓନରସିପ ଟା ଆମର କେମିତି କଣ କରାହବ?
ଓନରସିପ ଆପଣ ଯଦି ଫାଇନାନ୍ସ କରୁଛନ୍ତି।
ରେଟ୍ 5 ଲକ୍ଷ ଡିସକାଉଣ୍ଟ ରେ ଆପଣ ମାନେ ପାଉଛନ୍ତି। ମାତ୍ର 2 ବର୍ଷ ଭିତରର ବୋଲେରୋ, ମାନେ B6 ଗାଡି ପାଉଛନ୍ତି।
ଆଜ୍ଞା, ଆଜି ବୋଲେରୋ ପୁରା
ପୁରା ମାଳ ମାଳ। ଭଲ ନେଗୋସିଏସନ କରିବା ନାଇଁ କି?
ଆଜ୍ଞା।
ନୂଆ କିଣିବାକୁ ଗଲେ 14 ଲକ୍ଷ।
ନୂଆ କିଣିବାକୁ ଗଲେ 16 ଲକ୍ଷ।
16 ଲକ୍ଷ ନାଇଁ କି?
ଡବଲ ଏଇଟି ଅପସନାଲ ଟା।
ଆପଣ ମାନେ ଷ୍ଟ୍ରେଟ୍ 4 ଲକ୍ଷ, 4.5 ଲକ୍ଷ ଡିସକାଉଣ୍ଟ ରେ ନେଇକି ଯିବେ। ସେ ମାତ୍ର 24,000 କିଲୋମିଟର ରନିଂ ହେଇଥିବା ଗାଡି।
ନୂଆ ଆପଣଙ୍କୁ ଆସିଯିବ ସେଇ 21-22 ଭିତରେ।
21-22 ପାଖାପାଖି ନାଇଁ କି? ମାନେ ପୁରା ହାଫ ରେଟ୍ ରେ, 3-4 ବର୍ଷ ଭିତରେ ପୁରା ହାଫ ରେଟ୍ ରେ, ହାଫ ଡିସକାଉଣ୍ଟ ରେ ଆପଣ ମାନେ ନେଇକି ଯାଇପାରିବେ। ମାନେ ଟାଟାର ହେରିଅର ଗାଡି ବି ଦେଖିବେ, ପୁରା ମାନେ 16ର ଗାଡି, କିନ୍ତୁ ଆପଣଙ୍କୁ ଦେଖିଲେ ଲାଗିବ 19ର ଗାଡି ଭଳିଆ। ସୁଇଫ୍ଟ i20 ଦେଖିଲେ ଯୋଉ ପ୍ରାଇସ ରେ, ସେଇ ପ୍ରାଇସ ରେ ଆପଣ ମାନେ ନେଇକି ଯିବେ ଗୋଟେ ବୋଲେରୋ ଗାଡି, 7 ସିଟର, ପୁଣି ପ୍ରାଇଭେଟ ନମ୍ବର। ମାନେ 70-80 ହଜାର ଟଙ୍କାରେ ବି ଗାଡି ନେବେ, ଇନକମ କରିବେ କିମ୍ବା ପର୍ସନାଲ ୟୁଜ ଯାହା। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହାକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆମର ମା ଜାଗୁଳେଇ ମୋଟର୍ସ ରେ। ଆଉ ଜାଗୁଳେଇ ମୋଟର୍ସ ରେ ଆଜି ଆପଣମାନେ ସବୁଦିନ ଭଳି ଆଜି ମଧ୍ୟ ପୁରା ଦମଦାର କଲେକ୍ସନ ଦେଖିବେ, ତା ସହିତ ମାନେ ଦମଦାର ପ୍ରାଇସ ରେ ମଧ୍ୟ ଦେଖିବା ପାଇବେ। ତ ସବୁ ଡିଟେଲ ଦେବା ପାଇଁ ଆଜି ଆମ ପାଖରେ ପ୍ରଶାନ୍ତ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ନମସ୍କାର ଭାଇ। ଭାଇ, ଭଲ ଅଛନ୍ତି?
ବହୁତ ବଢିଆ।
ଠିକ ଅଛି। ତ ଭାଇ, ଯଦି କହିବା ଆଜିକା କଲେକ୍ସନ କଣ କେମିତି ରହିଛି ଭାଇମାନଙ୍କ ପାଇଁ?
କଲେକ୍ସନ ପୁରା ବହୁତ ବଢିଆ, ଜବରଦସ୍ତ କଲେକ୍ସନ ଅଛି ବର୍ତ୍ତମାନ। ସବୁଠୁ ଡିମାଣ୍ଡିଂ, ମୋଷ୍ଟ ଡିମାଣ୍ଡିଂ ଗାଡି ରହୁଛି ବର୍ତ୍ତମାନ 9 ସିଟର। 9 ସିଟର ବି ଆମ ପାଖରେ ଆଭେଲେବୁଲ ହେଇଯାଇଛି। ବୋଲେରୋ 7 ସିଟର ବି ଅଛି, i10 ଅଛି, ସବୁ ପୁରା ସ୍ମଲ ରୁ ବିଗ ବଡ ପୁରା ଇଏ
ସବୁ ଭରାଇଟିର ଗାଡି, ମାନେ ଭାଇ ମାନେ ଯୋଉ ଗାଡି ଖୋଜ ଅଛି ନାଇଁ କି?
ଡିମାଣ୍ଡିଂ ଅଛି, ଇର୍ଟିଗା ଗାଡି ବି ଅଛି।
ମାନେ ଯୋଉ ଗାଡି ଖୋଜିବା, ସେଇ ଗାଡି ଆମ ପାଖରେ ମିଳିବ ନା? ଆଉ ପ୍ରାଇସିଂ ଆଜି କେମିତି କଣ ରହିବ?
ଭଲ, ଆମର କଟକ ଭୁବନେଶ୍ୱର ଠୁ ଆରମ୍ଭ କରି ମାନେ ଯେତିକି ନେଗୋସିଏବଲ, ବଢିଆ ପ୍ରାଇସ ରେ ବି ଆପଣ
ଭଲ ପ୍ରାଇସ ରେ ରହିବ ନାଇଁ କି? ମାନେ କଟକ ଭୁବନେଶ୍ୱରରେ ଆପଣ ମାନେ ଯୋଉ ପ୍ରାଇସ ରେ ପାଉଛନ୍ତି, ତାଠୁ ମାନେ ଜବରଦସ୍ତ ପ୍ରାଇସିଂ ଆପଣ ମାନେ ଦେଖିବାକୁ ପାଇବେ। ତ ସେଥିପାଇଁ ଭିଡିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଭାଇ, ଯଦି ଆପଣଙ୍କ ପାଖରେ ପହଞ୍ଚିବା କଥା ଆସୁଛି, କେମିତି କଣ ଆମେ ପହଞ୍ଚିବା?
ଆପଣ ଆସନ୍ତୁ, ଯଦି ବାଲେଶ୍ୱର ପଟୁ ଆସୁଛନ୍ତି, ପାଣିକୋଇଲି ବଜାରରୁ ଆପଣ ଆସିବେ, 4 କିଲୋମିଟର ପରେ ପରେ ଆପଣ ଦେଖିବେ ମହିନ୍ଦ୍ରା ସୋରୁମ, ନହେଲେ ଆଇଚର ସୋରୁମ। ଆଇଚର ସୋରୁମ ସାଇଡ ରେ ଆମର ଅଛି ମା ଜାଗୁଳେଇ ମୋଟର୍ସ। ଆଇଦର ଆପଣ କଟକ ଆଡୁ ଆସୁଛନ୍ତି, ଆସିଲେ ଆପଣଙ୍କର ସେଇ ପାଣିକୋଇଲି ବଜାରରୁ ଜଷ୍ଟ 4 କିଲୋମିଟର ପଛକୁ ପଡିଯିବ ମହିନ୍ଦ୍ରା ସୋରୁମ। ରାଇଟ ସାଇଡ ରେ ବି ଅଛି, ତାର ସାଇଡ ରେ ବି ଆମର
ଶୋରୁମ ଆଭେଲେବୁଲ ଅଛି ନାଇଁ କି? ମାନେ ପୁରା ଇଜି ଲୋକେସନ ଅଛି, ଆସିବା କୌଣସି ମଧ୍ୟ ଅସୁବିଧା ହବନି। ଯଦି ବି ନ ଜାଣି ପାରୁଛନ୍ତି, ତାହେଲେ କହିଲେ ଭାଇଙ୍କ ନମ୍ବର ବି ଦେଇ ଦେଇଛେ, କଣ୍ଟିନ୍ୟୁସଲି ଫ୍ଲାସ୍ ହଉଛି। ଆପଣମାନେ ଯାଇ ଡାଇରେକ୍ଟଲି ଭାଇ କଣ୍ଟାକ୍ଟ କରି ଆରାମସେ ଆସି ପହଞ୍ଚି ପାରିବେ। ଆଉ ଯଦି ଆପଣମାନେ ଭିଡିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କାର୍ଡ ବଜାଇ ଆମ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ, ସାଇଡ୍ ଥିବା ବେଲ୍ ଆଇକନ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ଆପଣ ଏମିତି ଇଣ୍ଟରେଷ୍ଟିଂ ଭିଡିଓ ନେଇକି ଆସୁଥିବେ, ତ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଆଜି ଆମେ ପ୍ରଥମେ ଦେଖିବା, ପ୍ରଥମେ କଣ ଭାଇ, 7 ସିଟର ଦେଖିବା ନା 9 ସିଟର?
9 seater ଦେଖିବା।
9 ସିଟର ରୁ ଦେଖିବା। ଟିୟୁଭି ରହିଛି ଆମ ପାଖରେ ନାଇଁ କି? କେବେକା ରହିଛି ଭାଇ ଏଇଟା?
ଏଇଟା 2020ର ମଡେଲ ଅଛି। ପୁରା ଆପଣ ଦେଖୁଛନ୍ତି, ଆଲୟ ହ୍ୱିଲ ଫାଲୟ ହ୍ୱିଲ ଆପଣଙ୍କର ସବୁ ପୁରା loaded ଅଛି।
ସବୁ ଫିଚର୍ସ ପୁରା ଲୋଡେଡ ହେଇକି ରହିଛି ନାଇଁ କି?
ଆଜ୍ଞା।
ରନିଂ ଭାଇ କେମିତି କଣ ଅଛି?
ରନିଂ ମାତ୍ର 54,000 ଚାଲିଛି।
ଆଜ୍ଞା, ଫାଷ୍ଟ ଓନର ରହିଛି?
ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର ବି ରହିଛି। ଆଉ ମେକାନିକାଲି କେମିତି କଣ ଅଛି?
ମେକାନିକାଲି ତ ଆପଣ ବଢିଆ ଅଛି। ଆପଣ ବି ନିଜେ ବି, ଆମେ ବି ସବୁବେଳେ ପାଇଁ କହୁଛୁ, ଯେତେବେଳେ ବି ୟୁଟ୍ୟୁବ ରେ ହଉ, ଆମର ସବୁବେଳେ ପାଇଁ କୁହାହଉଛି ଯେ ଆପଣ ମେକାନିକ ଧରିକି ଆସନ୍ତୁ, ନିଜେ ଟେଷ୍ଟ ଡ୍ରାଇଭ କରନ୍ତୁ, ପ୍ଲସ ମେକାନିକ ଦେଖାନ୍ତୁ।
ଦେଖାନ୍ତୁ, ତାପରେ ସାଟିସ୍ଫାଏ ହେବେ, ତାପରେ ଧରିକି ଗାଡି ନେଇକି ଯିବେ ନା?
ଦେଖେଇକି ନେଇକି ଗାଡି ନେଇକି ଯାଆନ୍ତୁ,
ଆଉ ଯଦି କହିବା ପ୍ରାଇସିଂ କଥା ଯଦି ଆମେ କହିବା, କେମିତି କଣ?
ପ୍ରାଇସିଂ ତ ଆପଣ ସବୁବେଳେ ପାଇଁ ଦେଖିଛନ୍ତି, କଟକ ଭୁବନେଶ୍ୱରରୁ ଆମର ଭଲ ପ୍ରାଇସିଂ ରହୁଛି। ଆଉ ନେଗୋସିଏସନ ବି ଭଲ ବି ହଉଛି। ଏଇଟା 8 ଲକ୍ଷ 30 ରଖା ହେଇଛି ଆସ୍କିଂ। ତାପରେ ନେଗୋସିଏସନ ହବ।
ନେଗୋସିଏସନ ହବ ନାଇଁ କି?
ନେଗୋସିଏସନ କରିକି
ଭଲ ନେଗୋସିଏସନ କରିକି ଦିଆହବ। ମାନେ 8,30,000 ଟଙ୍କା ରଖା ହେଇଛି, ଗୋଟେ 9 ସିଟର ଗାଡି ଆପଣ ମାନେ ନେଇକି ଯିବେ। ଆଉ ଯଦି କହିବା ଫାଇନାନ୍ସ କରିଦବା?
ଫାଇନାନ୍ସ ଆପଣ ସେଇ ଦେଢରୁ ଦୁଇ ଭିତରେ ଦିଅନ୍ତୁ।
ଦେଢରୁ ଦୁଇ ଦେଲେ ହେଇଯିବ। କେତେ, 4 ବର୍ଷ ନା 5 ବର୍ଷ ପାଇଁ ହବ?
5 ବର୍ଷ ପାଇଁ ହେଇଯିବ।
5 ବର୍ଷ ପାଇଁ ହେଇଯିବ ନାଇଁ କି? ମାନେ 1.5 ଲକ୍ଷରୁ 2 ଲକ୍ଷ ଦେବେ, 9 ସିଟର ଗାଡି ଘରକୁ ଧରିକି ଯିବେ। ତାପରେ ଯଦି ଗୋଟେ ପର୍ସନାଲ ୟୁଜ କରିବା ପାଇଁ ଗୋଟେ ଭଲ କଣ୍ଡିସନ ଗାଡି ଚାହାନ୍ତି, ତାପରେ ଆମ ପାଖରେ ଅଛି ଗ୍ରାଣ୍ଡ i10 ଅଛି। କେବେ ଅଛି ଭାଇ ଏଇଟା?
ଗ୍ରାଣ୍ଡ i10 ଅଛି 2017ର।
ସ୍ପୋର୍ଟସ ମଡେଲ ଅଛି। ସ୍ପୋର୍ଟସ ମଡେଲ ଅଛି ଆପଣଙ୍କର 4 ଲକ୍ଷ 30 ଅଛି ଆସ୍କିଂ। ତାପରେ ନେଗୋସିଏସନ ହେଇକି ଯିବ, ଭଲ ନେଗୋସିଏସନ ବି ଆପଣ କରିବେ।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ପେଟ୍ରୋଲ ରହିଛି ନାଇଁ କି? ମାଇଲେଜ ଭାଇ ଆର କେମିତି କଣ ରହିବ?
ମାଇଲେଜ ଆପଣଙ୍କୁ ସେଇ 17-18 ଭିତରେ ରହିବ।
17-18 ପାଖାପାଖି ରହିବ ନାଇଁ? ରନିଂ କେତେ ହେଇଛି?
ରନିଂ ମାତ୍ର ହେଇଛି 44,000।
44,000 ରନିଂ ହେଇଛି। ଆଉ ଯଦି କହିବା, ଗାଡିର କଣ୍ଡିସନ ଭଲ ଅଛି ଆଉ?
କଣ୍ଡିସନ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି, ଦେଖନ୍ତୁ ଆପଣ।
ଚାରିଟି ଯାକ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ପାଉଛନ୍ତି, କଲର ବି original colour.
Original colour.
Original colour ମଧ୍ୟ ରହିଛି। ମେକାନିକାଲି ଭାଇ ଯେମିତି କହିଲେ ଅପଡେଟ ରହିଛି, ଫାଷ୍ଟ ଓନର ବି ଗାଡି ଅଛି। ଆଉ ଯଦି କହିବା ଭାଇ, ପ୍ରାଇସିଂ 4 ଲକ୍ଷ 30। ଡାଉନ ପେମେଣ୍ଟ 70,000।
70,000।
ହେବ ତ?
ଆଜ୍ଞା।
ମାନେ 70,000 ଟଙ୍କା ଦେବେ, ଗ୍ରାଣ୍ଡ ଆଇଟେନ ଗାଡି ଆପଣ ମାନେ ଘରକୁ ଧରିକି ଯିବେ। ତାପରେ ପୁଣି ଆମେ ଦେଖିବା ବୋଲେରୋ ଦେଖିବା।
ବୋଲେରୋ।
ଗୋଟେ ଇନକମ କରିବା ଗାଡି ଗୋଟେ ଦବା ଆଉ। 7 ସିଟର ନା କଣ?
7 ସିଟର, 2022 ର ଅଛି। B6 optional ଅଛି। B6 optional, ଆପଣଙ୍କର ବ୍ରାଣ୍ଡ ନ୍ୟୁ ଟାୟାର ଆପଣ ପାଇଯିବେ। ଗାଡି ବି ପୁରା ଫୁଲ ଫିଚର ଲୋଡେଡ ଅଛି।
ହଁ, ଆଉ ଯଦି କହିବା ରନିଂ ଭାଇ କେମିତି କଣ?
ରନିଂ ମାତ୍ର ଏ ଗାଡି ହେଇଛି 54,000 ସମଥିଙ୍ଗ ରନିଂ ଅଛି।
54,000 ସମଥିଙ୍ଗ ଅଛି। ଫାଷ୍ଟ ଓନର ତ?
ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର ବି ରହିଛି, ମାନେ କମର୍ସିଆଲ ନମ୍ବରରେ ବି ଅଛି। ଯଦି ଆପଣ ମାନେ ନେଇକି ଇନକମ କରିବାକୁ ଚାହିଁବେ କିମ୍ବା କୋଉ ଅଫିସ ରେ ଲଗେଇବାକୁ ଚାହିଁବେ, ଆରାମସେ ନେଇକି ମାନେ ନେବେ ତ ଡାଇରେକ୍ଟ ନେଇକି ଲଗେଇବେ ନାଇଁ କି?
ଆଜ୍ଞା।
ଆଉ ଯଦି କହିବା ମାନେ ଗାଡି ତ ପୁରା ଅପଡେଟ ଆଉ।
ଅପଡେଟ।
ଆଉ ନୂଆ ଗାଡି ତ ପୁରା ମାନେ ମେଣ୍ଟେନ ହେଇକି ଥିବ, ଆଉ କହିବା କଣ ନାଇଁ କି?
କହିବାକୁ ପଡିବନି।
ଠିକ ଅଛି। ପ୍ରାଇସିଂ ଭାଇ କେମିତି କଣ?
ପ୍ରାଇସିଂ ଅଛି 8 ଲକ୍ଷ 70। ତାପରେ ବି ନେଗୋସିଏସନ ହବ।
ତାପରେ ବି ନେଗୋସିଏସନ ହବ ନାଇଁ କି? ଆଉ ଯଦି କହିବା ନୂଆଟା କେତେ କଣ ପଡୁଥିବ ଭାଇ?
ନୂଆ ଆପଣଙ୍କର ଆସିଯିବ ସେଇ 12 ଲକ୍ଷ 80।
13 ଲକ୍ଷ ସମଥିଙ୍ଗ ପଳେଇ ଆସିବ ନାଇଁ କି? ମାନେ 13 ଲକ୍ଷର ଗାଡି ଆପଣ ମାନେ ନେଇକି ଯିବେ ମାତ୍ର 8 ଲକ୍ଷ ଅଛି, ସେ ବି ପୁଣି ନେଗୋସିଏସନ ପ୍ରାଇସ ରେ ନାଇଁ କି? ମାନେ ଷ୍ଟ୍ରେଟ 5 ଲକ୍ଷ ଡିସକାଉଣ୍ଟ ରେ ଆପଣ ମାନେ ପାଉଛନ୍ତି, ମାତ୍ର 2 ବର୍ଷ ଭିତରର ବୋଲେରୋ, ମାନେ B6 ଗାଡି ପାଉଛନ୍ତି। ତ ପୁଣି ଆମେ ଆଉ ଗୋଟେ ଦେଖିବା ବୋଲେରୋ, କିନ୍ତୁ ଟିକେ କମ ପଇସାରେ ଦେଖିବା ଆଉ।
ବୋଲେରୋ 9 ସିଟର ପୁଣି।
9 ସିଟର ଦେଖିବା। କେବେ ଆସିବ ଏଇଟା?
ଏଇଟା ଅଛି 2018 ର ଅଛି। ଇଏ ବି ପୁରା ମୋଷ୍ଟ ମାନେ ଇଏରେ ଅଛି, ଡିମାଣ୍ଡିଂ ରହୁଛି 9 ସିଟର ଟା। ଆପଣ ଦେଖନ୍ତୁ, ଚାରିଟି ଟାୟାର ପୁରା ବ୍ରାଣ୍ଡ ନ୍ୟୁ ଅଛି, କଣ୍ଡିସନ ବି ଭଲ ଅଛି। ଆପଣ ନିଜେ ବି ନେଇପାରିବେ। 9 ସିଟର ତ ଡିମାଣ୍ଡ ରହୁଛି, ଆପଣ
ଡିମାଣ୍ଡ ରହୁଛି, ଆରାମସେ ନେଇକି ଇନକମ କରିବେ ଆଉ ନାଇଁ କି?
ଆଜ୍ଞା।
ତାର ଇଣ୍ଟେରିୟର ବି ଦେଖିଲେ, ସିଟ୍ କଭର ଟୁ ନେଇକି ଏକ୍ସଟେରିୟର ବି ଦେଖିଲେ, ମାନେ ଫୁଲି ଅପଡେଟ, ସ୍କ୍ରାଚଲେସ୍ କଣ୍ଡିସନ ରେ ମଧ୍ୟ ଅଛି। ସିଟ୍ କଭର ଫିଟ୍ କଭର ପଡିକି ଗାଡି ପୁରା ଟୋଟାଲ ତ ମେଣ୍ଟେନ ଆଉ ଆଁ?
ଅଛି।
ଭାଇ, ମାନେ ଗାଡିର ପେପର ଉପରେ ଅପଡେଟ ନା?
ସବୁ update ଅଛି।
ଫିଟନେସ୍ ପରମିଟ?
ସବୁ।
ସବୁ ଅପଡେଟ ହେଇକି ରହିଛି ନାଇଁ କି?
ଅପଡେଟ ନଥିଲେ ବି ଆମେ ଅପଡେଟ କରିକି
କରିକି ଦବା ଆଉ ନା? ହେଲେ ପ୍ରାଇସିଂ ଟା କେମିତି କଣ ରଖିଛନ୍ତି?
ପ୍ରାଇସିଂ 7 ଲକ୍ଷ 90 ଅଛି। ତାପରେ ନେଗୋସିଏସନ।
ହବ?
ଆଜ୍ଞା।
ଭଲ ପ୍ରାଇସ୍ କରିକି ଦବା।
ଭଲ price କରିକି।
ମନ ଖୁସି କରିକି ଦବା ନାଇଁ କି? ମା ଜାଗୁଳେଇ ମୋଟର ଆସେ ମାନେ ମନ ଖୁସିରେ ହିଁ ଆପଣ ମାନେ ଗାଡି ନେଇକି ଯିବେ। ଡାଉନ ପେମେଣ୍ଟ ଭାଇ ଯଦି କହିବେ ଆକୁ ହେଲେ ସେ ଦେଢ ଦୁଇ ଖଣ୍ଡ ଦେଲେ ହେଇଯିବ। ହେଇଯିବ ନାଇଁ କି? ମାନେ 1.5 ଲକ୍ଷରୁ 2 ଲକ୍ଷ ଦେବେ, 9 ସିଟର ଗାଡି ଦିଟା ଆଭେଲେବଲ ଅଛି, ଯୋଉଟା ପସନ୍ଦ କରିବେ ସେଇଟା ଧରିକି ଯିବେ। ତାପରେ ପୁଣି ଆମେ ଆଉ ଗୋଟେ ନ୍ୟୁ ଗାଡି ଦେଖିବା, ସେ ବି ପୁଣି 7 ସିଟର ବୋଲେରୋ ଦେଖିବା। କେବେ?
B6 optional ଇଏ ବି ଅଛି, 20 ର ଗାଡି ଅଛି। ଆପଣ ଦେଖନ୍ତୁ, ଇଏ ବି ରନିଂ ଅଛି, 78 ଭଳିଆ ରନିଂ ଅଛି। ଗାଡି କଣ୍ଡିସନ ବି ୱେଲ ମେଣ୍ଟେନ ଅଛି ଗାଡି। ଆପଣ ଆକୁ ବି ନେଇକି ନିଜେ ପର୍ସନାଲ ୟୁଜ କରନ୍ତୁ କି ଭଡା ବି ଲଗାନ୍ତୁ, ଗାଡି ବି ଭଲ।
ଆରାମସେ ୟୁଜ ନେଇକି କରିପାରିବେ ନାଇଁ କି? ଆଉ ଯଦି କହିବା ମାନେ ଇଏ ବି ପୁରା ଆମର ଓରିଜିନାଲ କଲର ରେ ମଧ୍ୟ ରହିଛି ଗାଡି।
Original।
ୟାକୁ ବି ଦେଖିଥିବେ ନା, ଆପଣ ମାନଙ୍କୁ ଲାଗିବ ଗୋଟେ ଭାଇ ନୂଆ ଗାଡି ଆଉ କାହିଁକି ନେବି, ଆକୁ ଟିକେ ନେଇଯିବି ନାଇଁ କି?
ନିଶ୍ଚୟ।
ତ ୟାର ବି ମାନେ ପ୍ରାଇସିଂ କେତେ କଣ ରଖାହେଇଛି ଭାଇ?
ଆପଣଙ୍କର ଇଏ ରଖା ହେଇଛି 7.5 ରଖା ହେଇଛି। ତାପରେ ବି ନେଗୋସିଏସନ।
ତାପରେ ବି ଆହୁରି ନେଗୋସିଏସନ ହବ ନାଇଁ କି?
ଆଜ୍ଞା।
ନେଗୋସିଏସନ ଟା ହବ, ଯାହା କହୁଛି ଆଜି ପୁରା ଆସ୍କିଂ ପ୍ରାଇସ ର ଅଛି, ସେଥିପାଇଁ ଜମା ଟେନସନ ନବାର ନାହିଁ, ୱରିଡ ହବାର ନାହିଁ।
ସବୁ
ଆସିବେ, ଭଲ ପ୍ରାଇସ କରିକି ନେଇକି ଯିବେ ନା?
ଆଜ୍ଞା।
ତ ପୁଣି ଆମେ ଦେଖିବା ଆଉ ଗୋଟେ ବୋଲେରୋ ଦେଖିବା।
ସେଇ B6 20ର।
ମାନେ ଆଜି ପୁରା ମାନେ ଅପସନ ପରେ ଅପସନ, ଚଏସ୍ ପରେ ଚଏସ୍। ଆସିବେ ମାନେ ନୂଆ ସୋରୁମ ଗଲେ ଯେମିତି ପସନ୍ଦ କରିକି ନଉଛନ୍ତି, ଚଏସ୍ କରିକି ନଉଛନ୍ତି, ମା ଜାଗୁଳେଇ ମୋଟର ତ ସେମିତି ପସନ୍ଦ କରିକି ନେବେ। ତ ଏଇଟା ଆମର କେବେ ଅଛି?
ଇଏ ବି ସେଇ 20ର ଅଛି। ସେଇ B6 optional ଅଛି। ଚାରିଟାଙ୍କ ଟାୟାର ବି ନୂଆ ଅଛି। ଗାଡି ବି ସେଇ ପ୍ରାଇସ ରେ ବି ଅଛି। ତାପରେ ବି ନେଗୋସିଏସନ।
ନେଗୋସିଏସନ ମଧ୍ୟ ହବ। ଭାଇ, ଆର ରନିଂ କେମିତି କଣ ଅଛି?
ଇଏ ବି ସେଇ ତାରି ଭିତରେ ରନିଂ ଅଛି, 70,000 ଭିତରେ ରନିଂ।
70,000 ଭିତରେ ରନିଂ ହେଇଛି ନାଇଁ କି? ତ ଗାଡି ଆପଣ ମାନେ ଦେଖିଲେ ମାନେ ସବୁ ପ୍ରକାର ଅପସନ ରହିଛି। 20ର ଦିଟା ରହିଲା, 9 ସିଟର ଦିଟା ରହିଲା, ମାନେ 22ର ବି ପୁଣି ଗାଡି ରହିଲା ନାଇଁ କି? ଆକୁ ବି ଡାଉନ ପେମେଣ୍ଟ କର ସେଇ ଲକ୍ଷେ ଦେଢ ଲକ୍ଷ ଦେଲେ ହେଇଯିବ।
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଆଉ ଯଦି ଆପଣ ମାନେ ଆଉ ଗୋଟେ ପ୍ରିମିୟମ ସେଗମେଣ୍ଟ ର ଗାଡି ଚାହୁଁଛନ୍ତି, ଆମ ପାଖରେ ରହିଛି ପୁଣି ଗୋଟେ ଟାଟାର ହେରିୟର ରହିଛି ଆମ ପାଖରେ। ତବେ ଏଇଟା ଆମର କେବେ ଅଛି?
ଟାଟା ହ୍ୟାରିୟର ଅଛି 2020ର, SZ plus, ପୁଣି ଡୁଆଲ ଟୋନ ରେ ଅଛି।
ଡୁଆଲ ଟୋନ ରହିଛି, ମାନେ ପୁରା ସ୍ପୋର୍ଟି ଲୁକ୍ ମଧ୍ୟ ଆସିଯାଉଛି।
ଟପ୍ ମଡେଲ ରେ ଅଛି। ଆପଣଙ୍କର ସବୁ କ୍ରୁଜ କଣ୍ଟ୍ରୋଲ ଠୁ ଆରମ୍ଭ କରି ଯାହା ଆପଣଙ୍କ ସବୁ ଫିଚର ଲୋଡେଡ।
ସବୁ ଫିଚର୍ସ ରହିଛି।
କେବଳ ସନରୁଫ ଛାଡିକି ଆଉ ସବୁ ମଡେଲ ଅଛି।
ସବୁ ଫିଚର୍ସ ପାଇଯିବେ ନାଇଁ କି? ମାନେ ଖାଲି ଯଦି ମାନେ ଛାତ ଖୋଲିବାଟାକୁ ଛାଡିଦେବେ ବୋଲି କହିଲେ ଆଉ ସବୁ ଜିନିଷ ମିଳିବ ଆପଣଙ୍କୁ। ମାନେ ଟାୟାର ଚାରିଟି ଯାକ ବ୍ରାଣ୍ଡ ନ୍ୟୁ ପାଉଛନ୍ତି, ଚାରିଟି ଯାକ ଆଲୟ ହ୍ୱିଲ ପାଇଲେ, ତା ସହିତ ମାନେ ଫିଚର୍ସ ପୁରା ଲୋଡେଡ। ମାନେ ଆପଣ ମାନେ ଜାଣିଛନ୍ତି ଟାଟାର ମାନେ ହେରିୟର ମାନେ ସବୁ ଫିଚର୍ସ ଲୋଡେଡ ପାଇବେ।
5 ଷ୍ଟାର ରେଟିଂ ପୁରା।
5 ଷ୍ଟାର ରେଟିଂ ଗାଡି ନା?
ଆଜ୍ଞା।
ଭାଇ, ଆର ପ୍ରାଇସିଂ କେମିତି କଣ ରଖିଛନ୍ତି?
ଇଏ ଅଛି 11.5 ଅଛି।
ତାପରେ ବି ନେଗୋସିଏସନ।
ନେଗୋସିଏସନ ହବ ନା? କେବେ ଗାଡା କହିଥିଲେ ତ ଭାଇଟା?
2020ର ଅଛି।
20ର। ନୂଆଟା କେତେ କଣ ପଡୁଛି ଭାଇଟା?
ନୂଆ ଆପଣଙ୍କୁ ଆସିଯିବ ସେଇ 21-22 ଭିତରେ।
21-22 ପାଖାପାଖି ନାଇଁ କି? ମାନେ ପୁରା ହାଫ ରେଟ୍ ରେ, 3-4 ବର୍ଷ ଭିତରେ ପୁରା ହାଫ ରେଟ୍ ରେ, ହାଫ ଡିସକାଉଣ୍ଟ ରେ ଆପଣ ମାନେ ନେଇକି ଯାଇପାରିବେ। ମାନେ ଟାଟାର ହେରିୟର କୁ ଆପଣ ମାନେ ନେବେ।
ସବୁବେଳ ପାଇଁ ମା ଜାଗୁଳେଇ ମୋଟର୍ସ ହାଫ ପୁରା ଭଲ ରେଟ୍ ରେ ହିଁ।
ଭଲ ରେଟ୍ ରେ ହିଁ ଦେଇ ଚାଲିଛି ଆଉ ଆଗକୁ ମଧ୍ୟ ଦିଆହବ। ତ ସେଥିପାଇଁ ହେଲେ ଆପଣଙ୍କୁ ଭିଜିଟ କରିବାକୁ ପଡିବ। ଆଉ ଯଦି ନ ଜାଣିଛ, ନମ୍ବର ତ ଫ୍ଲାସ୍ ହଉଛି, କଲ୍ କରିବେ। ଆଉ ତାପରେ ପୁଣି ଇନକମ କରିବାକୁ ଆଉ ଗୋଟେ ଯଦି ଆପଣଙ୍କୁ ଦରକାର ଅଛି, କହିବେ ଭାଇ ନାଇଁ, ଆମକୁ କମର୍ସିଆଲ ନମ୍ବର ନାଇଁ, ପ୍ରାଇଭେଟ ନମ୍ବର ଟିକେ ଦିଅ, ଆମେ ନେଇକି ଇନକମ କରିବୁ। ତ ପୁଣି ଆମ ପାଖରେ ଅଛି ଡିଜାୟାର, କେବେ ଅଛି?
ସୁଇଫ୍ଟ ଡିଜାୟାର 2016ର ଅଛି। ଭିଏକ୍ସଆଇ ମଡେଲ ଅଛି। ଆପଣଙ୍କର ଗାଡି ବି ଭଲ କଣ୍ଡିସନରେ ଅଛି।
First owner?
First owner ଗାଡି ଅଛି। ଆମ ପାଖରେ ଯାହା ବି ଦେଖିବେ ସବୁ ପ୍ରାୟ ଫାଷ୍ଟ ଓନର।
ରନିଂ କେମିତି କଣ ଅଛି? ଫାଷ୍ଟ ଓନର ଗାଡି ହିଁ ଦେଖିବେ ନାଇଁ କି? ଆଉ ଯଦି କହିବା ମାନେ ରନିଂ ଟା?
ରନିଂ ଅଛି, 80,000 ରନିଂ ଅଛି। ଆପଣ
ଆଉ ଗାଡି ପୁରା ମାନେ ଭଲ ଅଛି?
କଣ୍ଡିସନ ୱେଲ ମେଣ୍ଟେନ ଅଛି।
ଭଲ ଅଛି ନାଇଁ କି?
ଆପଣ ନେଇକି ଚଲେଇବେ, କିଛି ଅସୁବିଧା ନାହିଁ। 4 ଲକ୍ଷ 50 ଅଛି।
ଅଛି।
ତାପରେ ନେଗୋସିଏସନ।
ଅଛି ନାଇଁ କି? ମାନେ ସେଇଟା ହଉଛି ଅଛି ପ୍ରାଇସ୍, କିନ୍ତୁ ଆସିଲା ପରେ ପୁଣି କିନ୍ତୁ ଭଲ ହବ ନାଇଁ କି?
ଭଲ ହବ, ଆଜ୍ଞା।
ଭଲ ହବ, ସେଥିପାଇଁ ଜମା ୱରିଡ ହବାର ନାହିଁ। ମାତ୍ର 4,50,000 ଟଙ୍କାର ଗୋଟେ ଭଲ କଣ୍ଡିସନ, ମାନେ ବ୍ରାଣ୍ଡ ନ୍ୟୁ ଟାୟାର ସହିତ ଗାଡି ବି ଦେଖିବେ ପୁରା ମାନେ 16ର ଗାଡି, କିନ୍ତୁ ଆପଣଙ୍କୁ ଦେଖିଲେ ଲାଗିବ 19ର ଗାଡି ଭଳିଆ ନାଇଁ କି? ତ ଭାଇ, ଡାଉନ ପେମେଣ୍ଟ କେତେ, 80,000 ନା କେତେ?
ହଁ, ସେଇ 70-80 ହଜାର ଦିଅନ୍ତୁ, ହେଇଯିବ।
ହବ ତ?
ଆଜ୍ଞା।
ମାନେ 70-80 ହଜାର ଟଙ୍କାରେ ବି ଗାଡି ନେବେ, ଇନକମ କରିବେ କିମ୍ବା ପର୍ସନାଲ ୟୁଜ ଯାହା ଚାହିଁବେ ତାହା କରିବେ।
ଯାହା ଚାହିଁବେ ତାହା କରିବେ।
ତାପରେ ପୁଣି ଦେଖିବା ଗୋଟେ i20 ଗୋଟେ ଦେଖିବା।
i20 active.
Active ଅଛି ନାଇଁ କି?
ପୁରା ଟପ୍ ଏଣ୍ଡ ମଡେଲ।
ମାନେ ତାର ନମ୍ବର ଡିଜେଲ ଅଛି, ନମ୍ବର ବି ଦେଖିପାରୁଥିବେ 2051 ଅଛି, ମାନେ ସେ ଫିଚର ପାଇଁ ମଧ୍ୟ ଆଗକୁ ମାନେ ନମ୍ବର ହେଇଯାଇଛି ନା?
ଡିଜେଲ ମଡେଲ। ଆଜ୍ଞା।
କେବେ ଅଛି ଗାଡିଟା?
ଇଏ ଅଛି 2017ର।
17ର ଗାଡି ନାଇଁ କି? 17 ଗାଡି, କିନ୍ତୁ ରେଜିଷ୍ଟ୍ରେସନ ଅଛି 2051।
51।
ଆଉ ଯଦି ମାନେ ନମ୍ବର ଅଛି, ଆଉ ଯଦି କହିବା ଭାଇ ଡିଜେଲ ଟା ଆଉ?
ଡିଜେଲ।
Mileage?
Mileage ବଢିଆ।
କେତେ?
ପୁରା 20 ପ୍ଲସ୍ ଧରନ୍ତୁ।
20 ପ୍ଲସ୍ ମାଇଲେଜ ନାଇଁ କି? ଆଉ ଯଦି କହିବା ଫାଷ୍ଟ ଓନର ତ?
First owner.
ହେଲେ ପ୍ରାଇସିଂ ଟା କେମିତି କଣ ରଖିଛନ୍ତି?
ପ୍ରାଇସିଂ ଆମର 4.5 ଅଛି।
ଅଛି।
ତାପରେ ନେଗୋସିଏସନ।
ତାପରେ ନେଗୋସିଏସନ ହବ ନାଇଁ କି? ମାନେ ଡିଜେଲ ର i20 ଯଦି ଖୋଜ, i20 ଗାଡି ଖୋଜୁଥିଲେ, ପୁଣି ଡିଜେଲ ଖୋଜୁଥିଲେ, ମାଇଲେଜ ଦରକାର ଥିଲା, ତାହେଲେ ଆରାମସେ ନେଇକି ଯିବେ, i20 active model ନେଇକି ଯିବେ ନା?
ଆଜ୍ଞା।
ଠିକ ଅଛି। ଆଉ ଭାଇ, ଡାଉନ ପେମେଣ୍ଟ ଆକୁଆଲ ସେ 80ରୁ ଲକ୍ଷେ ଦେଲେ ହବ?
80 ଲକ୍ଷ ଭିତରେ ଦେଲେ।
ଲକ୍ଷେ ଭିତରେ ଦେଲେ ହେଇଯିବ ନା? ତ ପୁଣି ଆମେ ଦେଖିବା ଆଉ ଗୋଟେ, ଯଦି i20 ଦେଖିଲେ କହିବେ ଭାଇ ସୁଇଫ୍ଟ ହେଲେ ଟିକେ ଦେଖେଇ ଦିଅନ୍ତୁ, ତାକୁ ବି ଦେଖେଇବା। ୟାର ବି ନମ୍ବର ଦେଖନ୍ତୁ 3845। କେବେକା ଭାଇ ଏଇଟା?
ଇଏ ଅଛି 2015ର। ସୁଇଫ୍ଟ ଭିଏକ୍ସଆଇ।
ଠିକ। ଆଉ ଯଦି କହିବା ମାନେ ପେଟ୍ରୋଲ ରେ ମାଇଲେଜ ତାର ମାନେ ଆରାମସେ 18-19 ରହିବ ଆଉ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଆଉ ଫାଷ୍ଟ ଓନର ତ?
ଫାଷ୍ଟ ଓନର ଗାଡି।
ହେଲେ ରନିଂ ଟା?
ରନିଂ ଆପଣଙ୍କର ହେଇଛି ଏଇଟା 60,000 ଭିତରେ ଅଛି।
60,000 ଭିତରେ ହେଇଛି ନାଇଁ କି? ଆଉ ପ୍ରାଇସିଂ କେମିତି କଣ ରଖିଛନ୍ତି?
ପ୍ରାଇସିଂ ଭଲ ପ୍ରାଇସିଂ ଅଛି, 3 ଲକ୍ଷ 90।
3 ଲକ୍ଷ 90 ରେ?
ଆଜ୍ଞା।
ମାନେ ତିନି ତାପରେ ପୁଣି ନେଗୋସିଏସନ ହବ ଆଁ?
ତାପରେ ବି ନେଗୋସିଏସନ।
ମାନେ 3 ଲକ୍ଷ 90 ଅଛି, ତାପରେ ପୁଣି ନେଗୋସିଏସନ ହବ। ଆଉ ଗାଡି ଆପଣ ମାନେ ଦେଖିଲେ କହିବେନି କି ଭାଇ ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡି ନେଉଛି। ଖାଲି ମାନେ ମଡେଲ ଦେଖିଲେ ସିନା କହିବେ ସେକେଣ୍ଡ ହ୍ୟାଣ୍ଡ, ନହେଲେ ଗାଡି ପୁରା କହିବାକୁ ପୁରା ମେଣ୍ଟେନ ହେଇକି ରହିଛି ନାଇଁ କି?
ଗାଡି well maintained ରେ
ଠିକ ଅଛି। ମାନେ ଆଲୟ ହ୍ୱିଲ ହେଲେ ମିଳିଯାଉଛି ଭାଇ? କଣ ମାନେ ଜେଡଏକ୍ସ ସାଇଡ ନା କଣ?
ଜେଡଏକ୍ସ ଏଇଟା ଅଛି।
ଜେଡଏକ୍ସ ସାଇଡ ରହିଛି ଆମ ପାଖରେ, ପୁରା ଟପ୍ ଭେରିଏଣ୍ଟ ଟା ମଧ୍ୟ ରହିଛି। ଆଉ ଯଦି କହିବା ପୁରା ମେଣ୍ଟେନ ଆଉ।
ଆଜ୍ଞା।
ପେପର ତ ପୁରା ଅପଡେଟ ଆଉ।
ପେପର ଅପଡେଟ।
ହେଲେ ଡାଉନ ପେମେଣ୍ଟ ଆକୁ ହେଲେ ସେ 70-80 ହଜାର ଦେଲେ ହେଇଯିବ।
70-80 ହଜାର ଦିଅନ୍ତୁ, ହେଇଯିବ।
ହବ ନାଇଁ କି? ମାନେ 70-80 ହଜାର ଟଙ୍କା ପାଖରେ ସୁଇଫ୍ଟ ଗାଡି ନେଇକି ଯିବେ। ଆଉ ଭାଇ, ଓନରସିପ ଟା ଆମର କେମିତି କଣ କରାହବ?
ଓନରସିପ ଆପଣ ଯଦି ଫାଇନାନ୍ସ କରୁଛନ୍ତି, ମିନିମମ୍ ଟା ଧରନ୍ତୁ ମାସେ ଟାଇମ ନଉଛୁ। 8 ତ 15 ଦିନ ଭିତରେ ଓନରସିପ କରାହେଇଯାଉଛି।
କରା ହେଇଯାଉଛି ନାଇଁ କି?
ଯଦି ଆପଣ କ୍ୟାଶ ନଉଛନ୍ତି, 8-10 ଦିନ ଭିତରେ ହେଇଯାଉଛି।
ହେଇଯିବ ନାଇଁ କି? ତ ଆରାମସେ ମାନେ କରିକି ନେଇକି ଯିବେ। ଆଉ ତାର ଯୋଉ ଚାର୍ଜେସ ଟା ରହୁଛି, ସେଟା ଆମକୁ ଦେବାକୁ ପଡିବ ନା ଆପଣ କରିକି ଦେବେ?
ସେଟା ଦେଖୁଛୁ ଆମେ।
ବସିଲା ପରେ ଗୋଟେ କଥାବାର୍ତ୍ତା ହବ ଆଉ ନାଇଁ କି?
ଆଜ୍ଞା।
ଆସିବେ, ମୁହଁ ଯାହା ଚାହା ହେବେ, ଭାବର ଆଦାନ ପ୍ରଦାନ ହବ। ତାପରେ ଯାଇ ଗୋଟେ କଥା ଡିସ୍କସନ କରାହବ ଆଉ।
ଆଜ୍ଞା।
ତାପରେ ପୁଣି ଗୋଟେ ବୋଲେରୋ ଦବା।
ବୋଲେରୋ, ଆଜି ବୋଲେରୋ ପୁରା ବୋଲେରୋ ଆଜି ପୁରା ମାଳ।
ପୁରା ମାଳ ମାଳ ଆଁ? ମାନେ ସେଠି ଦେଖିଥିଲେ କମର୍ସିଆଲ ନମ୍ବର ଦେଖିଥିଲେ, କହିବେ ଭାଇ ପ୍ରାଇଭେଟ ନମ୍ବର ଅଛି ନା ନାଇଁ? ଅଛି, ଦବା ଆମେ ନାଇଁ କି? କେବେ 17ର।
2017ର ଅଛି। SLX ଅଛି।
SLX ଟା ରହିଛି ନାଇଁ ଆଜ୍ଞା?
ପାୱାର ପ୍ଲସ୍ SLX ଅଛି।
ପାୱାର ପ୍ଲସ୍ SLX ଟା ରହିଛି। ଆଉ ଯଦି କହିବା ଆକୁ କେତେ କଣ ଦବା ଭାଇ?
ଇଏ ଆପଣଙ୍କର ଅଛି, ପ୍ରାଇସ୍ ଅଛି 5 ଲକ୍ଷ 50।
5 ଲକ୍ଷ 50।
ତାପରେ ନେଗୋସିଏସନ ଅଛି।
ହବ।
ହବ।
ଭଲ ପ୍ରାଇସ୍ କରିକି ଦବା ନାଇଁ କି?
ଭଲ price। ଆଜ୍ଞା।
ମାନେ 5 ଲକ୍ଷ 50 ଅଛି, ମାନେ ସୁଇଫ୍ଟ i20 ଦେଖିଲେ ଯୋଉ ପ୍ରାଇସ୍ ରେ, ସେଇ ପ୍ରାଇସ୍ ରେ ଆପଣ ମାନେ ନେଇକି ଯିବେ ଗୋଟେ ବୋଲେରୋ ଗାଡି।
7 seater।
7 ସିଟର, ପୁଣି ପ୍ରାଇଭେଟ ନମ୍ବର।
ଆଜ୍ଞା।
ତାକୁ ଭାଇ ଡାଉନ ପେମେଣ୍ଟ ଲକ୍ଷ ଟଙ୍କା ଦେଲେ ହବ?
ଲକ୍ଷେ ଟଙ୍କା ଦେଲେ।
ହେଇଯିବ ନାଇଁ କି? ଲକ୍ଷେ ଟଙ୍କା ମାନେ ସୁଇଫ୍ଟ ଡାଉନ ପେମେଣ୍ଟ ରେ ନେବେ, ସୁଇଫ୍ଟ ପ୍ରାଇସ୍ ରେ ବୋଲେରୋ 7 ସିଟର ଗାଡି ଘରକୁ ଧରିକି ଯିବେ। ତ ପୁଣି ବୋଲେରୋ ଦେଖିଲେ କହିବେ ବୋଲେରୋ ନ୍ୟୁ ଅଛି କି? ନ୍ୟୁ ମଡେଲ ବ୍ଲାକ୍ କଲର ଦରକାର ଅଛି, ଆଭେଲେବଲ ଅଛି, ଆରାମସେ ନେଇକି ଯିବେ। କେବେକା ରହିଛି ଭାଇ ଏଇଟା?
2023ର ଅଛି। N8 ଅଛି।
N8 ଟା ରହିଛି ନାଇଁ କି? ଆଉ ଯଦି କହିବା ଗାଡି ପୁରା ଫୁଲି ଅପଡେଟ ଆଉ।
ଅପଡେଟ, ରନିଂ ମାତ୍ର 24,000 ହେଇଛି।
ମାତ୍ର?
ମାତ୍ର।
ମାତ୍ର 24,000।
କଭର ବି ମାନେ ଜରି ବି ଆପଣଙ୍କ ସିଟ ରୁ ଛିରିନି।
ଚିରିନି ନାଇଁ କି? ପୁରା ତ ନୂଆ ଆଉ।
ନୂଆ।
ଆଉ ନୂଆ କଣ ପାଇଁ ନବା, ମା ଜଗୁଳେଇ ମୋଟରରୁ ନେଇକି ଯିବା ନା?
ପୁରା ନୂଆ ନେଇକି ଯିବେ।
ପୁରା ନେଇକି
ପୁରା ନ୍ୟୁ ଫିଲ୍ କରିବେ, ନ୍ୟୁ ବି ନେଇକି ଯିବେ।
ନେଇକି ଯିବେ, ସେ ପୁଣି ମାନେ ନୂଆ ପ୍ରାଇସ୍ ଟୁ ଡିସକାଉଣ୍ଟ ପ୍ରାଇସ୍ ରେ ନେଇକି ଯିବେ।
Discount price ନେଇକି ଯିବେ।
ହେଲେ ଆର ନୂଆଟା କେତେ ପଡୁଥିବ ତ ଭାଇ?
ନୂଆ ଆପଣଙ୍କର ଆସିଯିବ ସେଇ 12 ଲକ୍ଷ 13 ଲକ୍ଷ ସମଥିଙ୍ଗ ରେ ଆସୁଛି ଏ ଗାଡି।
ଆଜ୍ଞା, ଆମେ କେତେରେ ଦବା?
ଆମେ ତାକୁ 9.5 ରଖିଛୁ।
9.5 ରଖା ହେଇଛି।
ତାପରେ ବି ନେଗୋସିଏସନ।
ତାପରେ ପୁଣି ନେଗୋସିଏସନ ହବ, ନାଇଁ କି?
ଆଜ୍ଞା।
ମାନେ 13 ଲକ୍ଷର ଗାଡି ଆପଣ ମାନେ ଷ୍ଟ୍ରେଟ୍ 4 ଲକ୍ଷ, 4.5 ଲକ୍ଷ ଡିସକାଉଣ୍ଟ ରେ ନେଇକି ଯିବେ। ସେ ମାତ୍ର 24,000 କିଲୋମିଟର ରନିଂ ହେଇଥିବା ଗାଡି ନା?
ଆଜ୍ଞା।
ଠିକ ଅଛି। ଆଉ ଭାଇ, ଆଉ ତ କିଛି ପଚାରିବା ଦରକାର ନାହିଁ। ଆସିବେ, ଡାଇରେକ୍ଟ ଆସିବେ, ଦେଖିବେ, ପସନ୍ଦ ହବ, ସିଧା କ୍ୟାଶ ରଖିବେ, ଧରିକି ଚାଲିବେ, ନାଇଁ କି? ନହେଲେ ଫାଇନାନ୍ସ।
ଫାଇନାନ୍ସ ହେଲେ ବି ଫାଇନାନ୍ସ ହେଇଯିବ କିଛି।
ଲକ୍ଷେ ଦେଢ ଲକ୍ଷ ଦେଲେ ହେଇଯିବ ଆଉ ହବ, ଆରାମସେ ହବ। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି, XUV 500 ଦେଖିବା। ନମ୍ବରଟା ମଧ୍ୟ ସେଇ ହିସାବରେ ହିଁ ଦେଖିବା, 6900, ଗୋଟେ ଜବରଦସ୍ତ ନମ୍ବର। କେବେକା ଭାଇ ଏଇଟା?
ଏଇଟା ଅଛି 2014ର।
14ର। ଆଉ ଯଦି
XUV 88 ଅଛି।
88ଟା ନାଇଁ କି?
ଆଜ୍ଞା।
ଆଉ ମାନେ କେତେ କଣ ରନିଂ ହେଇଛି ଏଇଟା?
ରନିଂ ମାତ୍ର ଅଛି ସେଇ 90,000 ଭିତରେ ଅଛି ରନିଂ।
First owner?
First owner ଗାଡି।
ହେଲେ କେତେ କଣ ଦବାକୁ?
ଗାଡି ଆମେ ରଖିଛୁ ତ ଆସ୍କିଂ 5.5।
5.5?
ଆଜ୍ଞା।
ରଖା ହେଇଛି।
ରଖା ହେଇଛି।
ଗୋଟେ ଭଲ ପ୍ରାଇସ୍ କରିବା।
ଭଲ ପ୍ରାଇସ୍ କରିବା।
ଭଲ ପ୍ରାଇସ୍ କରିବା, ଗୋଟେ ଭଲ ନେଗୋସିଏସନ ରେ ମଧ୍ୟ ଦବା। ଆଉ ଯଦି କହିବା ଭାଇ, ମାନେ ଫାଷ୍ଟ ଓନର ତ?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ରେ ମଧ୍ୟ ରହିଛି। ଆଉ 88 ଯେହେତୁ ଆପଣ ମାନେ ସବୁ ଫିଚର ସେଥିରେ ମାନେ ପାଇଯାଉଛନ୍ତି।
ଛଅଟା ଏୟାର ବ୍ୟାଗ ଅଛି। ପୁରା ଅଟୋ ମିରର ଅଛି, ସବୁ ପୁରା ଫିଚର ଲୋଡେଡ ଅଛି।
ଫିଚର ପୁରା ଲୋଡେଡ ହେଇକି ରହିଛି, ନାଇଁ କି?
ଆଜ୍ଞା।
ଆଉ ଫାଇନାନ୍ସ କଣ ହବ ଏଇଟା?
ଫାଇନାନ୍ସ ହେଇଯିବ।
କେତେ ବର୍ଷ ପାଇଁ ହବ?
ଫାଇନାନ୍ସ ଆପଣଙ୍କର 3 ବର୍ଷ ଭଳିଆ ହେଇଯିବ।
3 ବର୍ଷ ପାଇଁ ହେଇଯିବ, ନାଇଁ କି? ଡାଉନ ପେମେଣ୍ଟ କେତେ କଣ ଦବା? ଲକ୍ଷେ ଦେଢ ଲକ୍ଷ?
ଡାଉନ ପେମେଣ୍ଟ ସେଇ ଲକ୍ଷେ ଦେଢ ଲକ୍ଷ ଦିଅନ୍ତୁ।
ଲକ୍ଷେ ଦେଢ ଲକ୍ଷ ଦେଲେ ହେଇଯିବ, ନାଇଁ କି? ମାନେ ଲକ୍ଷେ ଦେଢ ଲକ୍ଷ ଟଙ୍କାରେ ଆପଣ ମାନେ ନେଇକି ଯିବେ XUV 500 88 top, ମାନେ ଆପଣ ମାନେ ନେଇକି ଯାଇପାରିବେ। ଠିକ ଅଛି। ତ ଆମେ ପୁଣି ଆଉ ଦେଖିବା ଆହୁରି ଗୋଟେ ବୋଲେରୋ। ମାନେ ବୋଲେରୋ ଆଜି ଟୋଟାଲ ପୁରା ମାଳ, ମାନେ ପୁରା ଛାଇ ଯାଇଛି।
ବୋଲେରୋ ଆଜି
ଯଦି ବୋଲେରୋ ଖୋଜୁଥିଲେ ଆଉ କୁଆଡେ ଯିବା ଦରକାର ନାହିଁ। ମହିନ୍ଦ୍ରା ସୋରୁମ ପାଖରେ ଅଛି, ଯିବା ଦରକାର ନାହିଁ। ମା ଜାଗୁଳେଇକୁ ଆସିବେ, ନେଇକି ଯିବେ, ନାଇଁ? କେବେ ଆସିବେ ଏଇଟା?
ଇଏ ଅଛି 2021ର। ସେଇ B6 optional ଅଛି। ଇଏ ପ୍ରାଇଭେଟ ନମ୍ବର ଅଛି। ଚାରିଟା ଟାୟାର ପୁରା ନ୍ୟୁ କଣ୍ଡିସନ ଅଛି। ମାତ୍ର 40,000 ରନିଂ ଅଛି। ଗାଡି ବି କଣ୍ଡିସନ ଆପଣ ଦେଖନ୍ତୁ, ନିଜେ ଦେଖିକି ଆସନ୍ତୁ, ମେକାନିକ ଧରିକି ଆସନ୍ତୁ, ଭଲ ମନ୍ଦ ମାନେ ଆପଣ ସୋରୁମ ରେ ବି ବୁଝିପାରିବେ। କିଛି ନାହିଁ।
ଯେତେ ଥର ଚେକ୍ କରିବା କଥା କରିବେ, ଯେତିକି ରନିଂ କରିବା କଥା କରିବେ, ସାଟିସ୍ଫାଏ ହେବେ, ତାପରେ ଯାଇକି ଗାଡି ନେଇକି ଯିବେ ନା?
କରନ୍ତୁ। ଗାଡି ନେଇକି ଆଜ୍ଞା।
ହେଲେ ଯଦି କହିବେ ଆର ରନିଂ ଟା କେମିତି କଣ ହେଇଛି?
ରନିଂ 40,000 ଅଛି।
40,000 ହେଇଛି, ନାଇଁ କି? ହେଲେ ଗୋଟେ ତ ଗାଡି ତ ପୁରା ନୂଆ ଗାଡି ଅଛି। ତାର ଇଣ୍ଟେରିୟର ଦେଖୁଛନ୍ତି ଯେମିତି, ଏକ୍ସଟେରିୟର ବି ଦେଖୁଛନ୍ତି ସେମିତି। ହେଲେ କେତେରେ ଦବା ଭାଇ? ଦିଆ ନିଆ ପ୍ରାଇସ୍ ଗୋଟେ କଥାବାର୍ତ୍ତା କୁହ।
ଗାଡିଟି ରଖା ହେଇଛି 8.5।
ରଖା ହେଇଛି, ନାଇଁ କି?
ଆଜ୍ଞା।
ହବ?
ଆସ୍କିଂ, ତାପରେ ନେଗୋସିଏସନ, ଭଲ ରେଟ୍।
ଭଲ ରେଟ ରେ ଦିଆହବ, ନାଇଁ କି?
ଆଜ୍ଞା।
ମାନେ ୟାକୁ ବି ଆପଣ ମାନେ ସେଇ 4 ଲକ୍ଷ 5 ଲକ୍ଷ ଡିସକାଉଣ୍ଟ ରେ ନେଇକି ଯାଇପାରିବେ। ମାନେ ଗୋଟେ ବୋଲେରୋ B6 optional ଗାଡି ନେଇକି ଯିବେ ନା? ଠିକ ଅଛି। ଆକୁ ବି ଡାଉନ ପେମେଣ୍ଟ ସେ ଲକ୍ଷେ ଦେଢ ଲକ୍ଷ ଦେଲେ ହେଇଯିବ।
ଆଜ୍ଞା।
ଠିକ। ତାପରେ ପୁଣି ଆମେ ଦେଖିବା 7 ସିଟର। ଯେମିତି ମାଳ ମାଳ ଚାଲିଥିଲା, ତାପରେ କୁହାଯାଉଥିଲା 7 ସିଟର ଦରକାର ଅଛି, ଏର୍ଟିଗା ବି ଦବା ଭାଇ।
ଏର୍ଟିଗା।
ପେଟ୍ରୋଲ ନା ଡିଜେଲ ଦବା?
ପେଟ୍ରୋଲ ରେ ଅଛି।
ପେଟ୍ରୋଲ ଅଛି। କେବେ ଗାଡା?
2013 ଅଛି। VXI ଅଛି।
VXI ଟା ରହିଛି, ନାଇଁ କି?
ଆଜ୍ଞା।
ଫାଷ୍ଟ ଓନର ତ?
ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର ବି ଅଛି।
ମୁଁ କହିଛି ପ୍ରଥମରୁ ଫାଷ୍ଟ ଓନର ହିଁ ଗାଡି ସବୁ ଆମର। ପ୍ରାୟ ଗାଡି ଫାଷ୍ଟ ଓନର।
ଫାଷ୍ଟ ଓନର ହେଇ, ନାଇଁ କି?
ଆଜ୍ଞା।
ହେଲେ ରନିଂ ଟା କେତେ କଣ?
ରନିଂ ଅଛି, ଇଏ 70,000 ଭିତରେ ଅଛି ରନିଂ।
70,000 ଭିତରେ ଅଛି, ନାଇଁ କି?
ଆଜ୍ଞା।
ଫାଷ୍ଟ ଓନର ତ?
ଫାଷ୍ଟ ଓନର ଗାଡି।
କୁଆ ତ ହେଇଛି ଆଉ।
ପ୍ରାଇଭେଟ ୟୁଜ ଗାଡି ଅଛି ଆଉ।
ଆଉ କିଛି ପଚାରିବାର ନାହିଁ ଆଉ, ନାଇଁ କି?
କିଛି ପଚାରିବାକୁ ନାହିଁ ଆଉ ଭାଇ।
ହେଲେ ପେପର ସବୁ ଅପଡେଟ ନା?
ପେପର ସବୁ ଅପଡେଟ ଅଛି।
ଅପଡେଟ, ନାଇଁ କି?
ପେପର ଅପଡେଟ ନଥିଲେ ବି ଆମେ ଧର ଆପଣ ଆସନ୍ତୁ, ବସିବା, କଥାବାର୍ତ୍ତା ହବା, ତାପରେ ଇନ୍ସୁରାନ୍ସ ଫିନ୍ସୁରାନ୍ସ ଯାହା ହବ କରିକି ଦିଆ।
କରିକି ଦିଆହବ। କରିକି ଦବା ନା? ହେଲେ କେତେ କଣ ଆକୁ ଦବା?
ଆକୁ 4 ଲକ୍ଷ 10 ରଖା ହେଇଛି।
ରଖା ହେଇଛି, ହବ?
ନେଗୋସିଏସନ।
ମାନେ ୟାକୁ ଦେଖିଲେ, ସୁଇଫ୍ଟ ଦେଖିଲେ ଯୋଉ ପ୍ରାଇସ ରେ, ସେଇ ପ୍ରାଇସ ରେ ଆପଣ ମାନେ ଗୋଟେ 7 ସିଟର ଏର୍ଟିଗାକୁ ନେଇକି ଯିବେ ନା? ଠିକ ଅଛି। ଫାଇନାନ୍ସ କଣ ହବ ଏଇଟା?
ଫାଇନାନ୍ସ ହେଇଯିବ।
କେତେ, 2 ବର୍ଷ?
2 ବର୍ଷ ହେଇଯିବ।
ହେଇଯିବ, ନାଇଁ କି?
ଆଜ୍ଞା।
ଡାଉନ ପେମେଣ୍ଟ ଟିକେ ଅଧିକା ଲାଗିବ ବୋଧେ, 1.5 ଲକ୍ଷ।
ହଁ, 1.5 ଲକ୍ଷ ଭଳିଆ।
1.5 ଲକ୍ଷ ଭଳିଆ ଲାଗିବ, ନାଇଁ କି?
ଆଜ୍ଞା।
ଠିକ ଅଛି। ତ ପୁଣି ଆମେ ଦେଖିବା ଆଉ ଗୋଟେ ଗାଡି ଦେଖିବା, ସେ ବି ପୁଣି ମାନେ ମାର୍କେଟରେ ରଜ ଗାଡି ପୁରା, ମାନେ ଯୋଉଟା ମ୍ୟାକ୍ସିମମ୍ ଡିମାଣ୍ଡ ହଉଛି। ନମ୍ବର ବି ଦେଖିବା 0606, XUV 300 ଟା ଅଛି।
ଆଜ୍ଞା।
ପେଟ୍ରୋଲ ନା ଡିଜେଲ ଟା ଅଛି?
ପେଟ୍ରୋଲ ରେ ଅଛି, XUV 300 ବି, ମାନେ W10, W8 optional.
Optional ଟା ରହିଛି, ନାଇଁ କି? 88 ଅପସନାଲ ରହିଛି। ମାନେ 88 ର ଅପସନାଲ ରେ ମାନେ ସବୁ ଫିଚର ସେଥିରେ ମାନେ ଆପଣ ମାନେ ପାଇଯାଉଛନ୍ତି। ଗାଡିଟା କେବେ ଗାଡା କି ଭାଇ କହିଲ?
2022ର ଅଛି।
22 ର, ନାଇଁ କି? ହେଲେ ରନିଂ ହେଲେ ତ କମ ହେଇଥିବ।
ରନିଂ ବି କମ ଅଛି।
କେତେ?
40,000, 42,000।
40-42 ହଜାର ଅଛି ନା?
ଆଜ୍ଞା।
ଆଉ ଫାଷ୍ଟ ଓନର ତ ପଚାରିବିନି।
ପଡିବନି।
ଠିକ ଅଛି। ଆଉ ଯଦି କହିବା ମାନେ ଗାଡି ବି ପୁରା ମାନେ ନ୍ୟୁ କଣ୍ଡିସନ ରେ ହିଁ ପାଉଛନ୍ତି। ହେଲେ କେତେ ଦବା ଆକୁ କହିଲ?
ଆକୁ ଆମେ 8.5 ରଖା ହେଇଛି।
ରଖା ହେଇଛି।
ତାପରେ ନେଗୋସିଏସନ, ଭଲ ନେଗୋସିଏସନ।
ଭଲ ନେଗୋସିଏସନ କରିବା, ନାଇଁ କି?
ଆଜ୍ଞା।
ନୂଆ କିଣିବାକୁ ଗଲେ 14 ଲକ୍ଷ।
ନୂଆ କିଣିବାକୁ ଗଲେ 16 ଲକ୍ଷ।
16 ଲକ୍ଷ, ନାଇଁ କି?
88 ଅପସନାଲ ଟା।
ଅପସନାଲ ଟା।
ଆଜ୍ଞା।
ମାନେ 16 ଲକ୍ଷର ଗାଡି ଆପଣ ମାନେ ପୁରା ହାଫ ରେଟ ରେ ନେଇକି ଯିବେ, ମାନେ 8 ଲକ୍ଷ 80, ତାପରେ ପୁଣି ଡିସକାଉଣ୍ଟ ଟା ଅଛି, ନାଇଁ କି? ମାନେ 16 ଲକ୍ଷର ଗାଡି 8 ଲକ୍ଷରେ ଆପଣ ମାନେ ପାଉଛନ୍ତି। ତ ପୁଣି ଆମେ ଦେଖିବା ଆଉ ଗୋଟେ ଛୋଟ ସେଗମେଣ୍ଟ ଗାଡି ଖୋଜୁଥିଲେ, ତାକୁ ବି ଦବା। ଅଲ୍ଟୋ 800 ରହିଛି।
ଅଲ୍ଟୋ 800 ଅଛି।
କେବେ ଗାଡା ବା?
2020 ଲାଷ୍ଟ ର ଅଛି।
20 ଲାଷ୍ଟ ର?
ଆଜ୍ଞା।
First owner?
VXI plus, first owner ଅଛି। ଗାଡି ବି ଆପଣ ୱେଲ ମେଣ୍ଟେନ ରେ ଅଛି, ଦେଖନ୍ତୁ। ମାତ୍ର ଗାଡି 54,000 ରନିଂ କରିଛି।
ହଁ, ଆଉ ଯଦି କହିବା ଗାଡି ତ ପୁରା ଅପଡେଟ ଆଉ।
ଗାଡି ଅପଡେଟ ଅଛି।
ହେଲେ କେତେ କଣ ଦବାକୁ କହିଲ?
ଆକୁ ରଖା ହେଇଛି, 3.5 ରଖା ହେଇଛି।
ରଖା ହେଇଛି।
Asking, ତାପରେ ନେଗୋସିଏସନ ହବ ଆଉ।
ନେଗୋସିଏସନ ହବ ପୁଣି, ନାଇଁ କି?
ଆଜ୍ଞା।
ମାନେ 3.5 ଲକ୍ଷ ରଖା ହେଇଛି, ଡିସକାଉଣ୍ଟ ହବ। ଡାଉନ ପେମେଣ୍ଟ ଭାଇ ଦରକାର ପଡ଼ିଲା ଜିରୋ ଡାଉନ ପେମେଣ୍ଟ ହେଇଯିବ, ନାଇଁ କି?
ଜିରୋ ଡାଉନ ପେମେଣ୍ଟ ବି
ମାନେ ଯଦି ପ୍ରୋଫାଇଲ ଭଲ ଅଛି, ତାହେଲେ ଆକୁ ଜିରୋ ଡାଉନ ପେମେଣ୍ଟ ରେ ବି ଆପଣ ମାନେ ନେଇକି ଯାଇପାରିବେ ଅଲ୍ଟୋ 800। ନହେଲେ 40-50 ହଜାର ଧରିକି ଆସି ଧରିକି ଯିବେ ଆଉ।
ଆଜ୍ଞା।
ଠିକ। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଆମ ପାଖରେ ରହିଛି, ମାନେ କମ ପଇସାରେ ଗୋଟେ, ମାନେ ଯଦି କମ୍ଫର୍ଟେବଲ ଗାଡି ଦରକାର ଅଛି, ଆମ ପାଖରେ ଅଛି ଏସ୍କ୍ରସ୍ ଅଛି।
S-Cross ଅଛି।
ପେଟ୍ରୋଲ ନା ଡିଜେଲ ଅଛି?
ଡିଜେଲ ରେ ଅଛି।
ଡିଜେଲ ଅଛି।
ଡିଜେଲ।
ମାଇଲେଜ 20 ପ୍ଲସ୍ ଆଉ।
20 ପ୍ଲସ୍, ଆପଣଙ୍କୁ ପୁରା 25 ପାଖାପାଖି ରହିବ। ଇଏ ମାନେ ଆପଣଙ୍କର 2016ର ଅଛି। 4.5 ଲକ୍ଷ ଅଛି, ମାନେ ଆସ୍କିଂ ରଖା ହେଇଛି।
ରଖା ହେଇଛି।
ନେଗୋସିଏସନ ହବ ଆଉ।
ନେଗୋସିଏସନ ହବ ଆଉ।
ଆଜ୍ଞା।
ଇଏ ବି ଫାଷ୍ଟ ଓନର ତ?
ଫାଷ୍ଟ ଓନର।
ସବୁ ଫାଷ୍ଟ ଓନର ଗାଡି, ଆଉ କହିବାକୁ ପଡିବନି। ମାନେ ଆପଣ ମାନେ ଆସିବେ, ଗାଡି ଦେଖିବେ, ପସନ୍ଦ ତ ସିଓର ହବ, କିନ୍ତୁ ସେଟା ମୋ ହିସାବରେ କହୁଛି, କିନ୍ତୁ ଆପଣ ନିଜେ ଆସି ଦେଖନ୍ତୁ।
ନିଜେ ଆସି
ସାଟିସ୍ଫାଏ ହେବେ, ତାପରେ ଯାଇ ଗାଡି ନେଇକି ଯିବେ। ଆଉ ଯଦି କହିବା, ୟାର ବି ପେପର ଅପଡେଟ୍ ଅଛି?
ପେପର ଅପଡେଟ୍।
ପେପର ସବୁ ଗାଡିର ଅପଡେଟ୍ ସହିତ। ଭାଇ ଯେମିତି କହିଲେ, ଯଦି ବି ନଥିବ ତାହେଲେ କହିଲେ ବି କରିକି ଦିଆହବ ନା? ତ ଆଜିକା ପ୍ରାଇସିଂ ଆପଣଙ୍କୁ କେମିତି କଣ ଲାଗିଲା, ଆପଣ ମାନେ ସିଓର କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ପ୍ରାଇସିଂ ଯାହା ହୋପ କରାହଉଛି, ମାନେ ବହୁତ ଭଲ ଥିବ। ଆଉ ଯଦି ବି ଆପଣଙ୍କୁ କିଛି ବି ଡାଉଟ ହଉଛି, ନିଜେ ଫିଜିକାଲି ଆସିଯାଆନ୍ତୁ।
ଆସନ୍ତୁ।
ଦେଖନ୍ତୁ, ଯାହା ପ୍ରାଇସ୍ କହିଲେ ସେ ପୁଣି ଡିସକାଉଣ୍ଟ ପ୍ରାଇସରେ ଅଛି।
Discount
ଭଲ ଡିସକାଉଣ୍ଟ କରାହବ, ଦିଆହବ, ସେଥିପାଇଁ ଜମା ୱରିଡ ହବାର ନାହିଁ। ତ ଧନ୍ୟବାଦ ଆପଣଙ୍କୁ, ଆପଣ ମୂଲ୍ୟବାନ ସମୟ ଦେଇକି ଗାଡି ସବୁ ଡିଟେଲ୍ସ କରିବା ଯୋଉ ଭିଉର୍ସ ମାନଙ୍କୁ। ତ ଧନ୍ୟବାଦ ଭାଇ।
ଭାଇ।